ତୁ ଏତେ ବଡ଼ ମିଛ ଆମ ସମସ୍ତଙ୍କୁ କାହିଁକି କହିଲୁ? ଏତେ ବଡ଼ ଧୋକା ଦେଲୁ ତୁ ଆମମାନଙ୍କୁ। ତୁ କିଛି କହୁନୁ କାହିଁକି? ମୋ କଥାର ଉତ୍ତର ଦେ। କହ, କାହିଁକି ଏତେ ବଡ଼ ଧୋକା ଦେଲୁ ଆମ ସମସ୍ତଙ୍କୁ?
କହ ଆଲିଆ, ଉତ୍ତର ଦେ ମୋ କଥାର। ତୁ ମହାକାଳୀ ରେଷ୍ଟୁରାଣ୍ଟରୁ ଖାଇବା ମଗେଇଥିଲୁ ନା?
କହିଦେ ଆଲିଆ, ସତ କହିଦେ, ମିଛ କହିକି କିଛି ଲାଭ ନାହିଁ, କହିଦେ।
ଠିକ ଅଛି ମାମା, ଯଦି ସମସ୍ତଙ୍କୁ ଲାଗୁଛି ମୁଁ ଭୁଲ କରିଛି, ଅପରାଧ କରିଛି, ତାହେଲେ ସମସ୍ତଙ୍କ ଆଗରେ ମୁଁ ସତ କହିଦେବାଟା ଉଚିତ ହେବ। ଆଣ୍ଟି, ଆପଣ ଜାଣିବାକୁ ଚାହୁଁଛନ୍ତି ନା ମୁଁ ଡିନର ଅର୍ଡ଼ର କରିଥିଲି କି ନାହିଁ? ତ ଠିକ୍ ଅଛି, ଶୁଣନ୍ତୁ। ଡିନର ମହାକାଳୀ ହୋଟେଲରୁ ମୁଁ ହିଁ ଅର୍ଡ଼ର କରି ମଗେଇଥିଲି।
କିନ୍ତୁ କାହିଁକି ମଗେଇଥିଲୁ? ତତେ ତ କୁହା ହେଇଥିଲା ହାତରେ ରୋଷେଇ କରିବା ପାଇଁ, ତାପରେ ବି ମଗେଇଥିଲୁ କାହିଁକି? ତା ଛଡ଼ା ଏମିତିରେ ବି ଆମ ଘରର ଏବେ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ, ତାପରେ ବି ଘର ଲୋକଙ୍କ ପାଇଁ ବାହାରୁ ଖାଇବା ମଗେଇବା, ଏଟା ତୁ କ'ଣ ଠିକ୍ କରିଛୁ କି?
ଜବାବ ଦେ ଆଲିଆ, ମା ଯାହା ପଚାରୁଛନ୍ତି ତାର ଉତ୍ତର ଦେ। ମହାକାଳୀ ରେଷ୍ଟୁରାଣ୍ଟରୁ କାହିଁକି ଖାଇବା ମଗେଇଥିଲୁ?
ମୁଁ ସେ ଖାଇବା କେବଳ ଆଉ କେବଳ ଖୁସି ପାଇଁ ହିଁ ମଗେଇଥିଲି। ମୋ ପାଇଁ? କିନ୍ତୁ ମୁଁ କ'ଣ କଲି?
ଏବେ ଏ ମା ଝିଅ ଦି ଜଣ ଯାକ କି ଗେମ୍ ଖେଳିବା ଆରମ୍ଭ କରିଦେଲେଣି? ଏ ଆଲିଆ ତ ସବୁ ଯାକ ଦୋଷ ଖୁସି ମୁଣ୍ଡରେ ଲଦି ଦେଲାଣି। ତାମାନେ ଖୁସିକୁ ଫସେଇବାକୁ ଚେଷ୍ଟା କଲେଣି ଏମାନେ।
ଆଣ୍ଟି, ସତ କଥା ହେଲା, ଖୁସି ଯେତେବେଳେ କାମ ସାରି କିଚେନରୁ ବାହାରକୁ ଆସିଥିଲେ, ସେତେବେଳେ କିଚେନର ଅବସ୍ଥା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ସବୁ ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହେଇକି ପଡ଼ିଥିଲା। ଶିବୁ କାକା ଆଉ ଅନ୍ୟମାନେ ଖୁସି ସାଙ୍ଗରେ ଲଞ୍ଚ ବକ୍ସ ସେଲ୍ କରିବା ପାଇଁ ବାହାରକୁ ଯାଇଥିଲେ, ତେଣୁ ମୋତେ ହିଁ ପୁରା କିଚେନ୍ ସଫା କରିବା ପାଇଁ ପଡ଼ିଲା। ଆଉ ସେଇଥିରେ ସବୁ ସମୟ ବର୍ବାଦ ହେଇଗଲା। ଆଉ ଏଣେ ଖାଇବାର ସମୟ ବି ହେଇସାରିଥିଲା, ତେଣୁ ମୁଁ ବାଧ୍ୟ ହୋଇ କାହାକୁ କିଛି ନ କହି ଡିନର ପାଇଁ ବାହାରୁ ମଗେଇଦେଲି। ନହେଲେ ସମସ୍ତଙ୍କୁ ଉପାସରେ ରହିବା ପାଇଁ ପଡ଼ିଥାନ୍ତା। ଜେଜେମାଙ୍କର ଏଇ ଅବସ୍ଥାରେ ମୁଁ ତାଙ୍କୁ ଭୋକରେ କେମିତି ରଖିଥାନ୍ତି, ଆପଣମାନେ କୁହନ୍ତୁ।
କିଚେନ୍ ଅପରିଷ୍କାର ହେଇଥିଲା, କିନ୍ତୁ ମୁଁ ତ କେବେ ବି କିଚେନ୍ ଅପରିଷ୍କାର କରିକି ପକାଏନି, ସବୁବେଳେ ପରିଷ୍କାର କରିକି ରଖିଥାଏ। ଆଲିଆ ମୋ ନାଁରେ ଏମିତି କ'ଣ କହୁଛନ୍ତି?
ଖୁସି କେବେ ବି କିଚେନ୍ ଅପରିଷ୍କାର କରି ରଖିନଥିବେ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏହିସବୁ କାମ ବାବଦରେ ସେ ଏକଦମ ପରଫେକ୍ଟ।
ଆଲିଆ ଠିକ କଥା କହୁଛି ନାନୀ। ସେତେବେଳେ ଯୋଉ ବାହାରେ ଠିଆ ହେଇଥିବାର ତମେ ମତେ ଦେଖିଲ, ସେତେବେଳେ ମୁଁ କିଛି ଖୋଜୁ ନଥିଲି। ସତ କଥା ହଉଛି, ମୁଁ ଡେଲିଭରି ବୟ ପାଖରୁ ଖାଇବା ଆଣୁଥିଲି। ତା ଛଡ଼ା ଆମେ ମା ଝିଅ ଭୁଲ କରିଛୁ, ମାନୁଛୁ ଆମେ ଭୁଲ କରିଛୁ, କିନ୍ତୁ ଯାହା ବି କରିଛୁ ଏ ଘରର ମଙ୍ଗଳ ପାଇଁ ହିଁ କରିଛୁ। ତାପରେ ବି ଯଦି ଆପଣ ଭାବୁଛନ୍ତି ଆମେ ଭୁଲ କରିଛୁ।
ବୋଲି। ଆପଣ ଯାହା ଶାସ୍ତି ଦେବେ, ଆମେ ମା ଝିଅ ଦି ଜଣ ଯାକ କିଛି ନ କହିକି ମୁଣ୍ଡ ପୋତିକି ସବୁ ସହିଛୁ।
କହ ଖୁସି, ରୋଷେଇ ସରିଲା ପରେ କିଚେନ୍ ସଫା କରିବା କଥା ତତେ କ'ଣ ଶିଖେଇବାକୁ ପଡ଼ିବ?
ସତରେ କ'ଣ ମୁଁ ଏଇଭଳିଆ ଭୁଲ କରିଦେଇଛି?
ଥାଉ ଜେଜେମା, ଯାହା ହେଲେ ବି ଖୁସି ଏ ଘରର ବୋହୂ, ଆପଣ ତାଙ୍କୁ ଗାଳି କରନ୍ତୁନି। ବରଂ ମୁଁ ମୋ ଭୁଲ ସମସ୍ତଙ୍କ ଆଗରେ ମାନି ନେଉଛି। ଆପଣ ଯାହା ବି କହିବା କଥା ମୋତେ କୁହନ୍ତୁ।
କେତେ ବଦମାସ ଏ ଝିଅ! ଏମିତି ସମୟରେ ବି ତୁ ଚୁପ୍ ରହନି ଖୁସି, ଯାହା ସତ ମୁହଁ ଖୋଲି କହିଦେ।
ମୁଁ ତତେ କିଛି ପଚାରୁଛି ଖୁସି, କହ କାହିଁକି ଏଭଳିଆ ଭୁଲ କଲୁ ତୁ?
ଜେଜେମା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ବୋଧେ କିଚେନଟା ମୋର ଅଜାଣତରେ ଟିକେ ଅପରିଷ୍କାର ହେଇଯାଇଥିବ, ଆଉ ମୁଁ ସେଥିପ୍ରତି ଧ୍ୟାନ ଦେଇପାରିଲିନି। କିନ୍ତୁ ଜେଜେମା, ମୁଁ କଥା ଦେଉଛି, ଏମିତିଆ ଭୁଲ ଆଉ ଆଗକୁ କେବେ ବି ହେବନି।
ବାର ବାର ଭୁଲ କରି ବାର ବାର କ୍ଷମା ମାଗିବା ତୋର ଗୋଟେ ଅଭ୍ୟାସରେ ପଡ଼ିଗଲାଣି। କିନ୍ତୁ ଗୋଟିଏ କଥା ମନେ ରଖ, ଆଗକୁ କିଚେନ୍ ସବୁବେଳେ ସଫାସୁତୁରା ରଖିବା ଦରକାର। ତା ନହେଲେ ତତେ ଏ ଘରର କିଚେନ୍ ୟୁଜ୍ କରିବା ପାଇଁ ମନା କରିବା ପାଇଁ ବାଧ୍ୟ ହେବି।
ଖୁସି, ମନ ଦୁଃଖ କରନି, ବେଳେବେଳେ ଏମିତି ଭୁଲ ହେଇଯାଏ।
ମାମା, ବାପା, ଚାଲ ସମସ୍ତେ ଭିତରକୁ ଯିବା।
ମାଉସୀ।
ଖୁସି, ଯାହା ସବୁ ହେଲା ସେସବୁ କଥା ଭୁଲିଯାଅ। ତମକୁ ଏସବୁ ବାବଦରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ସେମିତିରେ ବି ଆଜି ତମେ ବହୁତ ଭଲ କାମ କରିଛ, ସୋ ସେଥିପାଇଁ ତମକୁ ଖୁସି ହେବା ଦରକାର।
ତତେ ମୁଁ ଏତେ ସହଜରେ ଛାଡ଼ିବିନି ଖୁସି। ମୁଁ ଯାହା ବି କରିବି ସବୁ କିଛି ତୋ ବିରୁଦ୍ଧରେ ଯିବ ହିଁ ଯିବ। ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ନୁହେଁ।
ଜଗା, ମୋର ପିଲାଟି ବେଳୁ ଗୋଟିଏ ସ୍ୱପ୍ନ ଥିଲା, ନିଜର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ। ଆଜି ଫାଇନାଲି ମୋର ସେ ସ୍ୱପ୍ନ ପୂରା ହେଇଛି। ଆଉ ଏ କ୍ଲାଉଡ୍ କିଚେନ୍ ଖୋଲିକି ମୁଁ ମୋ ପରିବାର ଲୋକଙ୍କୁ ବି ସାହାଯ୍ୟ କରିପାରୁଛି। ମୋ ଜୀବନର ସବୁ ମୋଡ଼ରେ, ସବୁ ପରିସ୍ଥିତିରେ ମୁଁ ସବୁବେଳେ ପ୍ରଥମେ ତତେ ମନେ ପକେଇଛି ଜଗା। ମୋର ସବୁ କାମରେ ତୋର ଆଶୀର୍ବାଦ ଆଉ ଭଲ ପାଇବା ମୋ ମୁଣ୍ଡ ଉପରେ ଏମିତି ଥାଉ ପ୍ରଭୁ।
ମୋ କଥା ଭୁଲିଯାଅ ପ୍ରଭୁ। ମୁଁ ତ ଆଜି ପର୍ଯ୍ୟନ୍ତ ଦିନକ ପାଇଁ କେବେ ବି ତମର ଭକ୍ତି ସହିତ ପ୍ରାର୍ଥନା କରିନାହିଁ, କିନ୍ତୁ ଯେ ସବୁବେଳେ କେବଳ ଆଉ କେବଳ ତମରି ନାଁ ଜପୁଥାନ୍ତି, ଯେ ତାଙ୍କ ଜୀବନର ସବୁ ଭରସା ତମରି ଉପରେ ଢାଳି ରଖିଛନ୍ତି ପ୍ରଭୁ, ସେ ଖୁସିଙ୍କ ଭରସାକୁ ଭାଙ୍ଗି ଯିବାକୁ ଦିଅନି। ତାଙ୍କୁ ତାଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ କେବଳ ସଫଳତା ଦିଅ ପ୍ରଭୁ।
ମୋ ଜୀବନର ସବୁ ବୁଭ୍ୟ ନେଇଯାଅ, କିନ୍ତୁ ଖୁସିଙ୍କର ଭରସା, ବିଶ୍ୱାସ ଆଉ ଆତ୍ମବିଶ୍ୱାସକୁ କେବେ ବି ଭାଙ୍ଗି ଯିବାକୁ ଦିଅନି ପ୍ରଭୁ, କେବେ ବି ଭାଙ୍ଗି ଯିବାକୁ ଦିଅନି।
ହେ ମା ମହାଲକ୍ଷ୍ମୀ, ପ୍ରତ୍ୟେକଟି ଲୋକ ନିଜ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତତେ ଧ୍ୟାନ କରନ୍ତି। ମୁଁ ବି ତତେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ମା। ମୋର ଏ କ୍ଲାଉଡ୍ କିଚେନ୍ ଯେମିତି ସମସ୍ତଙ୍କ ମନ ଓ ଆତ୍ମାକୁ ଜିଣୁ, ମୋ ହାତ ତିଆରି ଖାଇବା ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁହଁରେ ଯେମିତି ସ୍ୱାଦ ଭରିଦଉ।
ବିଜନେସର ସଫଳତା ପାଇଁ ସକାଳୁ ସକାଳୁ ମା ଲକ୍ଷ୍ମୀକୁ ଲାଞ୍ଚ ଦେବା ଆରମ୍ଭ କରିଦେଲ ଖୁସି।
ଯେଉଁମାନେ ଭାଙ୍ଗିବା ଛଡ଼ା ଗଢ଼ିବା ଜାଣନ୍ତିନି, ସେମାନେ ଏଇଭଳି ହିଁ କଥାବାର୍ତ୍ତା କରନ୍ତି ଆଲିଆ। ଯେ ଛାଡ଼, ମୁଁ ବି ତମ ସହିତ ଏସବୁ କାହିଁକି ଡିସ୍କସନ୍ କରୁଛି, ମୋ ପାଖରେ ସେତିକି ଟାଇମ୍ ବି ନାହିଁ।
ବିଚାରୀ କେତେ ସରଳ ଆଉ ନିରୀହ ତମେ ଖୁସି। ମୁଁ ଜାଣିଛି ତମେ ଏବେ ସବୁ ଯାହା କହିଲ ମୋ ଉପରେ ରାଗିକି କହିଲ, କିନ୍ତୁ ତମେ ଏତେ ସରଳ ଆଉ ନିରୀହ ଯେ ତମକୁ ଯିଏ କେହି ବି ଚାହିଁଲେ ବୋକା ବନେଇଦବ। ଯେମିତି କାଲି ମୁଁ ତମକୁ ବୋକା ବନେଇଥିଲି। ଦେଖ କାଲି କେମିତି ସବୁ ଦୋଷ ତମ ମୁଣ୍ଡ ଉପରେ ମୁଁ ଲଦିଦେଲି ଯେ ରୋଷେଇ ସାରି ତମେ କିଚେନକୁ ସଫାସୁତୁରା ରଖିନଥିଲ, ଆଉ ମୁଁ ସେଠି ଏମିତି ଭାବରେ କହିଲି ଯେ ତମେ ସେଠି କଥା ବି କହିପାରିଲନି। ଆଜି ବି ଯେମିତି ସେମିତି କିଛି ନ ହଉ, ଏଇ ଡର ଅଛି ନା ତମ ମନରେ?
ଆଚ୍ଛା, ସେସବୁ ତାହେଲେ ତମେ କରିଥିଲ?
ହଁ, ତମେ କ'ଣ ଭାବିଲ ଆଉ କେହି କରିଛି ନା? ଏଇଆ ଭାବିଲ ଯେ ମୁଁ ୟା ଭିତରେ ସୁଧୁରି ଯାଇ ତମ ଭଳିଆ ଭଲ ହେଇଯାଇଛି?
କିନ୍ତୁ କେତେ ଦିନ, କେତେ ଦିନ ଏମିତି କରିବ ଆଲିଆ?
ଯୋଉ ପର୍ଯ୍ୟନ୍ତ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ନ ଯାଇଛ ସେତେ ଦିନ ପର୍ଯ୍ୟନ୍ତ।
ତାହେଲେ ତ ତମର ଏ ସ୍ୱପ୍ନ କେବେ ବି ପୁରା ହେବନି, କାହିଁକି ନା ତମେ ଯେତେ ବି ଚେଷ୍ଟା କର ପଛେ, ମୁଁ ତ ଏ ଘର ଛାଡ଼ିକି କେବେ ବି ଯିବିନି। କିନ୍ତୁ ହଁ, ଯଦି ମୁଁ ଚାହିଁବି ତାହେଲେ ଗୋଟେ ସେକେଣ୍ଡରେ ତମକୁ ଏ ଘରୁ ବାହାର କରିଦେଇପାରିବି।
ଆଚ୍ଛା, ଏତେ ପାୱାର ଆସିଗଲା ତମ ହାତକୁ, ତ ଠିକ ଅଛି, ମୁଁ ତମର ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ମୁଁ ବି ଦେଖିବି ଆମ ଦି ଜଣଙ୍କ ଭିତରୁ କିଏ କାହାକୁ ଏ ଘରୁ ବାହାର କରୁଛି। ମୁଁ ତମକୁ ଏ ଘରୁ ନୁହେଁ ଖୁସି, କରଣଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ଏଇଟା ହେଉଛି ମୋର ତମକୁ ଓପନ୍ ଚ୍ୟାଲେଞ୍ଜ। ପାରୁଛ ଯଦି ତାହେଲେ ମୋତେ ଅଟକେଇକି ଦେଖ।
କରଣ।
ଆରେ ମନୀଷ, ତୁ ଏଇଠି? ଆ ଭିତରକୁ ଆ। ଆରେ ତୋର ଯଦି କିଛି କାମ ଥିଲା ତୁ ମୋତେ ଡାକି ନେଇଥାନ୍ତୁ, ତୋର ଏଇଠି ଆସିବା କ'ଣ ଦରକାର ଥିଲା?
ଆରେ ଭାଇ, କରଣ ମହାପାତ୍ର ପୁଣି ମୋ ଘରକୁ? ନୋ we, ରାଦର ମୁଁ ଏଠି ଆସିଛି ଠିକ୍ କରିଛି।
ଆଚ୍ଛା ହଉ ହଉ, ବସ୍, ଆମେ ଆରାମସେ ବସିକି କଥା ହେବା।
ଆକ୍ଚୁଆଲି କରଣ, ତୋ ସହିତ ଯାହା ହେଲା ସେଥିପାଇଁ ସରି।
ଛାଡ଼ ନା ସେସବୁ କଥା। ମଣିଷ ବେଳେବେଳେ ଏମିତି ଗୋଟେ ଗୋଟେ ସିଚୁଏସନ୍ସ ଦେଇ ଗତି କରେ।
ସେସବୁ ସମୟ ଆପେ ଆପେ ଚାଲିଯାଏ। ଏନିୱେଜ୍, ଲେଟ୍ ଇଟ୍ ବି। ଆଉ କହ, ତୁ ଆଜି ଏଇଠି କେମିତି ଆସିଲୁ?
ଆରେ ଭାଇ, ଭାଉଜଙ୍କ ହାତରେ ସତରେ ଯାଦୁ ଅଛି। ଯେବେଠୁ ସେମାନେ ଭାଉଜଙ୍କ ହାତ ତିଆରି ଲଞ୍ଚ ଖାଇଛନ୍ତି, ସେବେଠୁ ସେମାନେ ସେଇ ଖାଇବା ଖାଇବା ପାଇଁ ଝୁରୁଛନ୍ତି। ପକେଟକୁ ଶସ୍ତା, ଖାଇବାକୁ ଟେଷ୍ଟି ମଧ୍ୟ। ଯେତେବେଳେ ସବୁ ଷ୍ଟାଫ୍ ମାନେ ସେଇ କଥା ଆସିକି ମୋତେ କହିଲେ, ମୁଁ ତାଙ୍କ ତରଫରୁ ଏଠିକି ଆସିଛି ତୋ ସହିତ ଗୋଟେ ଡିଲ୍ କରିବା ପାଇଁ। ଆଉ ସେ ଡିଲ୍ ହେଲା ଆମର ସବୁ ଷ୍ଟାଫ୍ ମାନଙ୍କ ପାଇଁ ସବୁଦିନ ଖାଇବା ଏଇଠୁ ଯାଉ।
ଯା ହଉ, ଏଇଟା ତ ବହୁତ ଭଲ କଥା। ଏକଦମ ଠିକ୍ ସମୟରେ ତୁ ଏଠି ଆସିଛୁ। ଆଉ ଏବେ ଏବେ ହିଁ ଆମର ଖାଇବା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ତମମାନଙ୍କର କେତେଟା ଲଞ୍ଚ ବକ୍ସ ଦରକାର ଏ କଥା କହିଲେ ମୁଁ ଖୁସିଙ୍କ ସହିତ କଥା ହେଇଯିବି।
ମୋ ସହିତ ଏ ବିଷୟରେ କଥା ହେବା ଦରକାର ନାହିଁ, କାହିଁକି ନା ମୁଁ ଏ ଡିଲ୍ରେ ରାଜି ନୁହଁ।
କିନ୍ତୁ ଭାଉଜ,
ମନୀଷ ଠିକ୍ କହୁଛି ଖୁସି, ତାର ଷ୍ଟାଫ୍ ମାନେ ତମ ଲଞ୍ଚ ବକ୍ସର ବହୁତ ପ୍ରଶଂସା କରୁଛନ୍ତି, ଆଉ ସେମାନେ ସମସ୍ତେ ସବୁଦିନ ତମ ହାତ ତିଆରି ଲଞ୍ଚ ଖାଇବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ତ ଏତେ ବଡ଼ ଡିଲ୍ ନେଇ ସେ ତମ ପାଖକୁ ଆସି ପହଞ୍ଚିଛି। ପ୍ଲିଜ୍ ଖୁସି, I ଇନସିଷ୍ଟ, ତମେ ମନା କରନି। ଦେଖ, ତମରି ହାତ ତିଆରି ଡିଶ୍ର ଟେଷ୍ଟ ପାଇଁ ତ ଏତେ ବଡ଼ ଡିଲ୍ ତମ ପାଖକୁ ଆସି ପହଞ୍ଚିଛି।
ମୁଁ ଭଲ ଭାବରେ ଜାଣିଛି ଏ ଆଡ଼ଭାନ୍ସ ଡିଲ୍ ମୋ ହାତ ରନ୍ଧା ଟେଷ୍ଟ ପାଇଁ ନୁହଁ, ବରଂ
ଖୁସି, ମନୀଷ, ଗୋଟେ ସେକେଣ୍ଡ, ମୁଁ ଟିକେ କଥା ହେଇକି ଆସୁଛି। ଖୁସି, ତମେ ପାଗଳ ହେଇଗଲଣି କି? ଏତେ ବଡ଼ ଡିଲ୍ ତମ ପାଖକୁ ଆପେ ଚାଲିକି ଆସୁଛି, ଆଉ ତମେ ତାକୁ ଗୋଡ଼ରେ ଆଡ଼େଇ ଦଉଛ।
ହଁ, ମୁଁ ଗୋଡ଼ରେ ଆଡ଼େଇ ଦେଉଛି, କାହିଁକିନା ମୁଁ ଜାଣିଛି ଏଇ ଡିଲ୍ ବିଲକୁଲ ବି ମୋ ପାଇଁ ଆସିନି। ସେ ତମ ସାଙ୍ଗ ଆଉ ତମ ରେଫରେନ୍ସରେ ସେଇଟା ଆସିଛି। ଆଉ ମୁଁ କାହାର ସୁପାରିଶରେ ମୋର କ୍ଲାଉଡ୍ କିଚେନ୍କୁ ଆଗକୁ ବଢ଼େଇବାକୁ ଚାହେଁନି। ମୋ ନିଜ ପରିଶ୍ରମରେ ନିଜ ଗୋଡ଼ରେ ମୁଁ ତାକୁ ଠିଆ କରିବାକୁ ଚାହେଁ।
ଖୁସି, ତମେ ଯାହା ଭାବୁଛ ସବୁ ଭୁଲ ଭାବୁଛ। ମୁଁ ମନୀଷକୁ ଏଠିକି ଡାକିନି, ଇଭେନ୍ ମନୀଷ ଏଇଠି ଆସିବା କଥା ମଧ୍ୟ ମୁଁ ଜାଣିନଥିଲି। ଏ ଡିଲ୍ ଯାହା ବି ହେଇଛି କେବଳ ଆଉ କେବଳ ତମ ହାତ ତିଆରି ଟେଷ୍ଟି ଖାଇବା ପାଇଁ। ବିଶ୍ୱାସ କର ଖୁସି, ମୁଁ ମିଛ କହୁନି।
କେମିତି ବିଶ୍ୱାସ କରିବି? ମୁଁ ତମକୁ ଜାଣିସାରିଛି, ଆଉ ଟିକେ ବି ଜାଣିବା ବାକି ନାହିଁ। ସେଥିପାଇଁ ତମକୁ ବିଶ୍ୱାସ କରିବାର ତ ପ୍ରଶ୍ନ ହିଁ ଉଠୁନି। ତମେ ସବୁବେଳେ ଯାହା ବି କର କେବଳ ନିଜ ଇଗୋ ସାଟିସ୍ଫାଏ କରିବା ପାଇଁ କର, ନିଜ ମନକୁ ବୁଝେଇବା ପାଇଁ କର, ନିଜର ଯାହା ଇଚ୍ଛା ହୁଏ ସେଇଆ କର। ସେଥିପାଇଁ ତମେ ଯାହା ବି କୁହ ପଛେ ମୁଁ ଏ ଡିଲ୍ ପାଇଁ କେବେ ବି ରାଜି ହେବିନି।
ସରି, ମୁଁ ଏମିତି ତମ ଦୁଇ ଜଣଙ୍କ ମଝିକୁ ଆସିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣେ ଭାଉଜ ଯେ ତମେ ଏଇଆ ଭାବୁଛ, ଏସବୁ କରଣ ମୋତେ କହି କରେଇଛି, କାରଣ ମୁଁ ତାର ସାଙ୍ଗ। କିନ୍ତୁ ଏସବୁ ଭୁଲ ଭାଉଜ। ଯଦି ୟା ପରେ ବି ଏକଥା ତମର ବିଶ୍ୱାସ ହେଉନି, ତାହେଲେ ଦେଖ, ମୋର ସବୁ ଷ୍ଟାଫ୍ ମାନେ ମେସେଜ୍ କରିଛନ୍ତି ତମ ପାଖରୁ ଖାଇବା ଅର୍ଡ଼ର କରିବା ପାଇଁ। ସୋ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଭାଉଜ, ଏ ଡିଲ୍ କ୍ୟାନସେଲ୍ କର। ଏଇଟା ହେଉଛି ଆଡ଼ଭାନ୍ସ ଚେକ୍ ଭାଉଜ। ପ୍ରତିଦିନ ଲଞ୍ଚ ଆୱାରରେ ମୋତେ ମୋ ଷ୍ଟାଫ୍ମାନଙ୍କ ପାଇଁ 100 ଲଞ୍ଚ ବକ୍ସ ଦରକାର।
ଖୁସି, ବେଳେବେଳେ ଯାହା ଆମ ଆଖିକୁ ଦେଖାଯାଏ ସେଇଟା ପ୍ରକୃତରେ ସତ ହେଇନଥାଏ। ମୁଁ ତମକୁ ସତ କହୁଛି ଖୁସି, ଏଇସବୁ ପଛରେ ମୋର କୌଣସି ପ୍ରକାର ଭୂମିକା ନାହିଁ। ପ୍ଲିଜ୍ ଖୁସି, ତମେ ଏ ଡିଲ୍କୁ ଆକ୍ସେପ୍ଟ କର। ଦେଖ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ବହୁତ ହି ବଢ଼ିଆ deal. Please Khushi, accept it.
Please ଭାଉଜ, ନିଅ ଏ ଚେକ୍।
ସରି ମନୀଷ ଭାଇ, ମୁଁ ଭୁଲ ବୁଝିଥିଲି।
It's okay ଭାଉଜ, ବେଳେବେଳେ ଏମିତି ଭୁଲ ବୁଝାମଣା ହେଇଯାଏ, ମୁଁ ତାକୁ ମାଇଣ୍ଡ କରିନି। କିନ୍ତୁ ହଁ, ଆମେ ସମସ୍ତେ ଆଜି ଲଞ୍ଚ ଆୱାରରେ ତମ ଲଞ୍ଚ ବକ୍ସକୁ ୱେଟ୍ କରିଥିବୁ। Thank you Karan, thank you ଭାଉଜ। ମୁଁ ତାହେଲେ ଏବେ ଆସୁଛି।
By the way, congratulations Khushi, ବିଜନେସ୍ର ଗୋଟେ ଦିନ ପରେ ତୁମକୁ ଏତେ ବଡ଼ ସଫଳତା ମିଳିଛି।
ମୋର ଏ ସଫଳତା ପଛରେ କାହିଁକି କେଜାଣି ମୋତେ ଲାଗୁଛି କୋଉଠି ନା କୋଉଠି କରଣଙ୍କର ଯେମିତି ନିଶ୍ଚୟ କିଛି ହାତ ଅଛି। ତେଣୁ ମୁଁ ବି ତାଙ୍କୁ ଏଥିପାଇଁ thank you କହିବା ନିହାତି ଦରକାର। କ'ଣ କରିବି ତାହେଲେ? ସତରେ କ'ଣ ମୁଁ ତାଙ୍କୁ thank you କହିବାଟା ଠିକ୍ ହେବ? ଆଜି ସତରେ ମୋ କ୍ଲାଉଡ୍ କିଚେନ୍ ପାଇଁ ଗୋଟେ ବହୁତ ବଡ଼ ଦିନ। କାଲିର ସଫଳତା ପରେ ଆଜି ମୋତେ ମୋ ଖାଇବାର ଟେଷ୍ଟକୁ ଆହୁରି ଟିକେ ବଢ଼େଇ ଦେବାକୁ ପଡ଼ିବ। ଶିବୁ କାକା, ମୁଁ ଭାବୁଛି ଆଜି ଆମେ ବିରିୟାନୀ ବନେଇବା।
ବିରିୟାନୀ? ବୋହୁମା, ବିରିୟାନୀ ତ ବହୁତ ପଇସା ପଡ଼ିବ। ଏତେ ପଇସା ଦେଇ ଲୋକମାନେ ଖାଇବେ ତ ବୋହୁମା?
କାହିଁ ଖାଇବେନି? ଆଜି ସେମିତିରେ ବି ଆମିଷ ବାରଟା, ସମସ୍ତେ ନିହାତି ଭାବରେ ଆମିଷ ଖାଇବା ପାଇଁ ଖୋଜିବେ। ଆମେ ଚିକେନ୍ ବିରିୟାନୀ ବନେଇବା, ଆଉ ବାକି ସବୁ ବିରିୟାନୀ ଯେଉଁ ଭଳିଆ ତିଆରି ହେଉଛି ତାଠୁ ଅଧିକା ଟେଷ୍ଟି ବି କରିବା, ଆଉ ତାଠୁ କମ୍ ଦାମରେ ବି ବିକ୍ରି କରିବା। ସେମିତି ହେଲେ ତ ସବୁ ସେଲ୍ ହେଇଯିବ ନା। ଆଉ ତାପରେ ବି ଆଜିକାଲି ଟଙ୍କାକୁ କିଏ ଦେଖୁଛି କହିଲ ଶିବୁ କାକା? ଆଜିକାଲି ଲୋକମାନଙ୍କ ପାଇଁ ଟେଷ୍ଟ ଅଧିକା ମ୍ୟାଟର କରେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ।